ବାଲିପାଟଣାରେ ପେଟ୍ରୋଲରେ ଯୁବକ ଜଳିଯିବା ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ଆତ୍ମାହୁତି ନୁହେଁ, ଯୁବକଙ୍କୁ ଜାଳି ଦିଆଯାଇଥିବା ପୋଲିସର ସନ୍ଦେହ। ଯୁବକଙ୍କ ବାପା, ସାବତ ମା ଓ ସାବତ ଭାଇ ଗିରଫ। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ଠକ ବାବା। ଢେଙ୍କାନାଳ କାମାକ୍ଷାନଗର ଥାନା ମଠକରଗୋଳା ମଠର ବାବା ମଧୁମଙ୍ଗଳ ଗିରଫ। କେସ୍ ରଫାଦଫା ପାଇଁ 50,000 ଟଙ୍କା ଅଫର ଦେଇଥିବା ଅଭିଯୋଗ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। MV 96 ପୋଲ ଉପରେ 3 ଫୁଟର ବନ୍ୟାଜଳ ପ୍ରବାହିତ। ମାଲକାନଗିରିରୁ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ। ମୋଟୁ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍। ଛତିଶଗଡ଼ କୋଣ୍ଡାଗାଁ କେସ୍କାଲରେ ଏନକାଉଣ୍ଟର। ଡିଆରଜି ଓ ବସ୍ତର ଫାଇଟର ଯବାନଙ୍କ ମିଳିତ ଅପରେସନ। ଘଟଣାସ୍ଥଳରୁ ବିପୁଳ ପରିମାଣର ବନ୍ଧୁକ ସହ ମାଓ ସାମଗ୍ରୀ ଜବତ। ଆସନ୍ତାକାଲି ବସିବ ବିଜେପି ସଂସଦୀୟ ବୋର୍ଡର ବୈଠକ। ଚୂଡ଼ାନ୍ତ ହୋଇପାରେ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ। ବୈଠକରେ ସମସ୍ତ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ସାମିଲ। ଅଗଷ୍ଟ 21ରେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ କରାଯିବ ମନୋନୀତ। ଭାରତର ବିଭାଜନକୁ ନେଇ ଏନସିଇଆରଟି ପକ୍ଷରୁ ସ୍ୱତନ୍ତ୍ର ପୁସ୍ତିକା ବିଭାଜନ। ବିଭୀଷିକା ଦିବସ ଅବସରରେ ପୁସ୍ତିକା ଉନ୍ମୋଚିତ। ଭାରତର ବିଭାଜନ ପାଇଁ ମହମ୍ମଦ ଜିନ୍ନା, କଂଗ୍ରେସ ଓ ମାଉଣ୍ଟ ବାଟନକୁ କରାଯାଇଛି ଦାୟୀ। ଆଲାସ୍କାରେ ଆମେରିକା ଓ ରୁଷିଆ ରାଷ୍ଟ୍ରପତିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଟ୍ରମ୍ପ କହିଲେ ଆଲୋଚନା ସଫଳ, ବିଭିନ୍ନ ବିଷୟରେ ସହମତି। ୟୁକ୍ରେନ ପ୍ରସଙ୍ଗରେ ବାହାରିଲାନି ନିଷ୍କର୍ଷ। ଟାରିଫ ପ୍ରସଙ୍ଗରେ ଏବେ ନେବେନି କୌଣସି ନିଷ୍ପତ୍ତି। ଲଘୁଚାପ କ୍ଷେତ୍ର ପ୍ରଭାବରେ 20 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 18 ଓ 19 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 18ରେ ମାଲକାନଗିରି, କୋରାପୁଟ, 19ରେ କୋରାପୁଟ ଓ କଳାହାଣ୍ଡିକୁ ୱାର୍ଣ୍ଣିଂ। 18ରୁ 20 ତାରିଖ ଯାଏଁ ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ପ୍ରଳୟର 3 ଦିନ ପରେ ବି ମାଟି କାଦୁଅ ତଳୁ ଚାଲିଛି ଜୀବନ ସନ୍ଧାନ। ବାଦଲ ଫଟା ବର୍ଷାରେ ଜମ୍ମୁ ଓ କଶ୍ମୀର କିସ୍ତୱାରରେ ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ। ଏଯାଏଁ ପ୍ରାୟ 70 ମୃତଦେହ ଉଦ୍ଧାର, ଶତାଧିକ ନିଖୋଜ। ପାକିସ୍ତାନରେ ଖୈବର ପଖ୍ତୁନର ଭୟଙ୍କର ବନ୍ୟା। ହଠାତ୍ ବନ୍ୟା ଆସିବାରୁ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ବଜୌର, ଲୋୟର ଡିର୍, ବଟାଗ୍ରାମ ଏବଂ ମାନସାହେରା ଜିଲ୍ଲାରେ ମଧ୍ୟ ବନ୍ୟା ସ୍ଥିତି। 2000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।